ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ଆଉ ଆଜି ରଥଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ସବୁ ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥାନ୍ତୁ, ଭଲରେ ରୁହ। ଆଉ ଏଇ ଜଣେ ଆମ ଏଇ କିଛି ଦୂରରେ ଆମର ଜଣେ ରିଲେଟିଭ୍ ନୁହେଁ, ଜଣେ ଏମିତି ଚିହ୍ନା, ସେ ଦିଅନ୍ତି ସବୁବେଳେ ଶାଗ, ତାଙ୍କ ବାଡ଼ିରେ ଅଛି। ଆଜି ବି ଆଣିକି ଡାକିକି ଦେଇଗଲେ। ବାପା ତାକୁ ବସିକି ବାଛୁଛନ୍ତି ଭାଇ, ଟିକେ ଭାଜିବା ତାଙ୍କ ପାଇଁ ଆଉ ରଖିଦେବି ଫ୍ରିଜରେ। ଆଉ ଏ କ୍ଷୀରି ନା ଏଇ ଯେଉଁ ପିଠା କନା, ଅଟା, ସୁଜି, ଚିନି ଆଉ ବେସନ, ଲୁଣ, ପାନମହୁରି ଦୁଇଟା ତା ଠାଇଁ ପକାଇ ଦେଇଛି। ତାକୁ ଆଉ ବେଟରଟା ଏମିତି ଦେଖନ୍ତୁ, ଏତିକି ପାଣିଆ କରିକି ବନେଇଛି। ଦେଖନ୍ତୁ, ବେଟରଟା ଏତିକି କରିକି ଗୋଳେଇ ଦେବେ ତାକୁ ଭଲସେ, ପାଣି ପକାଇକି ଦେଇକି ପିଠା କଲି ଆଜି ଖାଇବା ପାଇଁ ବ୍ରେକଫାଷ୍ଟ। ବାପା ବି ଖାଇବେ, ସମସ୍ତେ ଖାଇବେ। ଆଜି ପିଠା ବନେଇଛି, ନହେଲେ ପିଠା କରିଦେବା, ଆଉ କ'ଣ ଖାଇବେ? ତାପରେ ଠାକୁରଙ୍କ ପାଇଁ ଟିକେ କ୍ଷୀରି କରିବି ଭାବିଲି। କ୍ଷୀରି ଟିକେ ଆଣିକି, କ୍ଷୀର ଆଣିଲି, ହାଫ୍ ଲିଟର କ୍ଷୀର ନେଇଛି। ତା ଅନ୍ନପୂର୍ଣ୍ଣା ପତ୍ର ପକାଇଛି, 2 ମୁଠା ଖଣ୍ଡ ଚାଉଳ ନେଇଛି ହାତରେ, 2 ମୁଠା ଲୁଣ ଟିକେ ପକାଇଦେଲି। ତାକୁ ଢଙ୍କେଇ ଦେଇଛି। ଫୁଟିଗଲା ପରେ ଟିକେ ହେଇଗଲେ, ଚାଉଳ ହେଇଗଲେ ତାକୁ ଟିକେ ଚିନି ଦେଇଦେବି। ଗୁଡ଼ ନାହିଁ, ଭଲ ଗୁଡ଼ ନାହିଁ, ଅଛି ଗୁଡ଼ କିନ୍ତୁ ଭଲ ଗୁଡ଼ ନାହିଁ। ଚିନି ଦେବି ଆଉ ଗୋଟେ ବଡ଼ ଅଳେଇଚ ଦେଇଦେବି। ଆଉ କ'ଣ ଦେଇକି କ୍ଷୀରି ଟିକେ ବନେଇକି ଭାବିଲି ଠାକୁରଙ୍କୁ ଦେବି। ଆଉ ଏଇ ଗ୍ୟାସ୍ ଫ୍ୟାସ୍ ଟିକେ ପୋଛି ଦେଇଛି, ଆଉ କ'ଣ କରିବା, ଯେମିତି ଅଛି ସେମିତି ଚଳେଇ ନେବା। ଆଉ ଚିନି ପକେଇଲି, ହେଇଯିବ। ତାପରେ ଠାକୁରଙ୍କୁ ଦେଇ ଦେଇକି ତାପରେ ରୋଷେଇ ଆରମ୍ଭ କରିବି। ଏଠି ଠାକୁରଙ୍କୁ ମୁଁ ସମର୍ପଣ କଲି। ଯାହା ତ ଦେଇଛ ସବୁ ତ ତୁମର, କି ଦେଇ ପୂଜିବି କିଛି ନାହିଁ ମୋର। ଯାହା ତ ଦେଇଛ ସବୁ ତ ତୁମର, କି ଦେଇ ପୂଜିବି କିଛି ନାହିଁ ମୋର। ହେ ଦୟାର ସାଗର, ଘେନବାରେ ପ୍ରଣତି ମୋର। ହେ ଦୟାର ସାଗର, ଘେନବାରେ ପ୍ରଣତି ମୋର। ଠାକୁରଙ୍କୁ ଟିକେ ସମର୍ପି ଦେଲି, ଦେଇକି ମୁଣ୍ଡିଆ ମାରିଲି, ହେ ପ୍ରଭୁ, ସମସ୍ତେ କେମିତି ସୁଖରେ ରୁହନ୍ତୁ। ମୁଁ ଯାହା ଟିକେ ଦେଲି ପ୍ରଭୁ, ଅଳ୍ପ ଅଧିକେ ଯାହା ଦେଲି ତା ଗ୍ରହଣ କର କରିକି ଟିକେ ପ୍ରଣାମ କଲି। ତାପରେ ଠାକୁରଙ୍କୁ ଦେଇକି ଯାଇକି ବାପାଙ୍କୁ କ'ଣ କଲି ନା, ଦୀପ ଜାଳି ଦେଇ କିଛି ସମୟ ଟିକେ ଛାଡ଼ି ଦେଇକି ପଳେଇଲି। ତାପରେ ବାପାଙ୍କୁ ଟିକେ କ୍ଷୀରି ଦେଲି ଖାଇବାକୁ। ତାପରେ ରୋଷେଇ ଆରମ୍ଭ କଲି। ସବୁ ପରିବା ଦେଇଯାଇଥିଲି, କାଟି ଦେଇଛନ୍ତି। ଆଉ ଇଏ ସବୁ ଗୋଲମରିଚ, ଅଦା, ଲଙ୍କା, ଟିକେ ନାକୁ ଜିରା ଟିକେ, ଧନିଆ ଟିକେ, ସବୁ ବଟାଯିବ। ପିଆଜ ରସୁଣ ପଡ଼ିବନି ତ। ତାୱା ବସେଇଲି, ପ୍ୟାନ୍ ବସେଇକି ଅଳ୍ପ ଟିକେ ତେଲ ପକାଇ ସେ ପରିବାକୁ ଫ୍ରାଏ କଲି। ପରିବାକୁ ସେପାରେଟ୍ ଛାଣିଥାନ୍ତି, କିନ୍ତୁ ଏ ଅଳ୍ପ ପରିବା, ପୋଟଳ, ବିନ୍ସ ଆଉ ଦେଶୀ ଆଳୁ, କଖାରୁ ସବୁ ପଡ଼ିଛି। ଆଉ ଗାଜର ସରିଯାଇଛି, ଗୋଟେ କ୍ୟାପ୍ସିକମ୍ ପକାଇଦେବି, ଟମାଟୋ ଏମିତି ଆଉ ଦେଇକି ତାକୁ ମିକ୍ସ ଭେଜ୍ ଗୋଟେ ବନେଇବି। ଦେଇକି ପ୍ୟାନରେ ତେଲ ଭାଜି ହେଇଗଲା, ତାକୁ ବାହାର କରିଦେଲି। ପ୍ୟାନରେ ତେଲ ଦେଇକି ଜିରା, ଲଙ୍କାଟେ, ତେଜପତ୍ର ଫୁଟେଇଦେଲି। ତାପରେ ଯେଉଁ ମସଲା ବାଟିଥିଲି ତାକୁ ପକାଇଦେଲି। ପକାଇଦେଇକି ସେ ଟିକେ ଲୁଣ ହଳଦୀ ପକାଇ ତାକୁ ଘାଣ୍ଟି ଦେଲି। ହେଇଗଲା ପରେ ତାପରେ ତାକୁ ଯେଉଁ ପରିବା ଯେଉଁ ସନ୍ତୁଳିକି ରଖିଥିଲେ ତାକୁ ପକାଇ ଦେଇକି ଘାଣ୍ଟିଲି। କିଛି ସମୟ ହେଇଗଲା ପରେ ତାକୁ ଟିକେ ନୋଟ ପାଟ କରିକି ପରିବାଟା ମିଶି, ମାନେ ମସଲାଟା ମିଶିଗଲା ପରେ ଟିକେ ଗରମ ପାଣି ଦେଇଦେବି, କାହିଁକିନା 80% ପରିବାଟା ଆମର ସିଝି ଯାଇଛି ଆଉ 20% ଅଛି। ସେଇ ଟିକିଏ ପାଣି ଦେଇକି ଘୋଡ଼େଇ ଦେଲେ ସିଝିଯିବ। ଆଉ ଦେଇକି ଏଇ ପାଣି ଦେଇଦେଲି, ତାପରେ ଢାଙ୍କିଦେବା। ତାପରେ ଆମର ଫଟାଫଟ ବନିଯିବ, 5 ମିନିଟ୍ ଭିତରେ ବନିଯିବ ଆମର, ସେ ତରକାରୀ ହେଇଯିବ। 5 ମିନିଟ୍ ଖଣ୍ଡେ ଢଙ୍କେଇକି ଖୋଲିଦେଇବା। ହେଇ ବନିଗଲା ଆମର ତରକାରୀ। ତାକୁ ବାହାର କରିଦେବି ଗୋଟେ ଜାଗାକୁ। ବାହାର କରିଦେଇକି ତାପରେ ଆମର ମୁଁ ଡାଲି କରିସାରିଲିଣି।
ଆଉ ଶାଗ ବି କରିସାରିଲିଣି, ଏବେ ଜିରା ରାଇସ୍ କରିବି। ଏଇ ଏଥିରେ ଜିରା ନେଇଗଲି, ବହୁତ ଟିକେ ଜିରା ନେଇଯିବି, ମରିଚ ଟିକେ, ଲବଙ୍ଗ ଟିକେ ପକାଇ ଦେଇଛି। ତାପରେ ଗୁଆ ଘିଅ ଚାମଚେ 2 ଚାମଚ ଖଣ୍ଡେ, ଚାମଚେ ମୁଁ ନେଇଛି, ଚାମଚେ ପକାଇଦେବି। ପକାଇକି ଗ୍ୟାସ୍ ଅଫ୍ କରିଦେଲି। ତାପରେ ନେଇକି ତାକୁ ଭାତରେ ଢାଳିଦେବି। ହାଫ୍ କରିଛି ପ୍ଲେନ୍ ରାଇସ୍ ଆଉ ହାଫ୍ ଜିରା ରାଇସ୍। ଆଉ ବାପା ତାଙ୍କର ଖାଇବେ କି ନାହିଁ, ଚିନି ଟିକେ ଲୁଣ ଟିକେ ଗରମ ଭାତରେ ଗୋଳେଇ ଦେଇଛି। ଭାତରେ ତାକୁ ଖୋଲି ଦେଇକି କରିଦେଇଛି। ଚିନି ଲୁଣ ଟିକେ ପକାଇଦେବେ। ଏମିତି ବି ଆପଣ କିଏ ଘରକୁ ଗେଷ୍ଟ ଆସୁଥିଲେ ଏମିତି କରିକି ଜିରା ରାଇସ୍ ଦେଇପାରିବେ, ପୁରା ସିମ୍ପଲ୍ ୱେରେ। ଆଉ ଯେଉଁ ଲେମନ୍ ଟିକେ ଚିପୁଡ଼ି ଦେଲେ ଲେମନ୍ ରାଇସ୍ ହେଇଯିବ। ଆଉ କ'ଣ, ମୁଁ ଟିକେ ଖାଲି ଚିନି ଟିକେ ଲୁଣ ପକାଇ ଦେଇଛି ଆଉ ଘାଣ୍ଟି ଦେଲି, ହେଇଗଲା ଆମର। ଏଇ ବନିଗଲା। ଏଇ ଦେଖନ୍ତୁ, ଆଜିର ଥାଳି ମୁଁ ଦେଇଦେଲି ଜିରା ରାଇସ୍, ଆଉ ଇଏ ତ କ୍ଷୀରି ବନେଇଥିଲି, ଇଏ ମିକ୍ସ ଭେଜ୍, ଇଏ ହେଲା ଆମର ବୁଟ ଡାଲି। ମୁଁ ମିଠା ଡାଲି ଆଜି ବନେଇଛି, ଯେମିତି ଠାକୁରଙ୍କର ବନାନ୍ତି। ଏ ଯେଉଁ ସଜନା ଶାଗର ସହିତ ଆମର ଆଜିର ଥାଳି ରହିଲି। ଆପଣମାନେ ସବୁ କେମିତି ଭଲରେ ଅଛନ୍ତି ତ? ଆଉ ଆପଣମାନେ ସବୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ଏଇ ଦେଖନ୍ତୁ, ମୁଁ ଏଇ ପାଖରେ ରଥ ଯାଇଥିଲି, ଟିକେ ଝଲକ ଆପଣଙ୍କୁ ଦେଖାଇ ଦେଉଛି। ସବୁ ଦେଖନ୍ତୁ। ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥାନ୍ତୁ ଆଉ like and share and subscribe କରିବେ। ରହିଲି, ବାଏ।